ଓଡ଼ିଶାରେ ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୟରାମ ରମେଶ ଆଜି କଂଗ୍ରେସ ଭବନରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ କଂଗ୍ରେସ ନେତୃତ୍ୱଙ୍କ ସହ କରିବେ ଆଲୋଚନା। ଭାରତ ଯୋଡ଼ ଯାତ୍ରା ଓ ଓଡ଼ିଶା ସମ୍ପର୍କରେ କରାଯିବ ବିଚାର ବିମର୍ଶ। ଏହାପରେ ସାମ୍ବାଦିକ ସମ୍ମିଳନୀରେ ଉଦ୍ବୋଧନ ଦେବେ ଜୟରାମ ରମେଶ। ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ସିନିୟର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି ଅଛନ୍ତି। ପ୍ରିୟପ୍ରୀତମ, ଓଡ଼ିଶାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୟରାମ ରମେଶ କେମିତି ଦେଖୁଛନ୍ତି? କାରଣ ଆଜି କଂଗ୍ରେସ ଭବନରେ ପିସିସି ସଭାପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେଉଛି ବୈଠକ, କେତେ ଗୁରୁତ୍ୱପୂର୍ଣ୍ଣ?
ଦେଖନ୍ତୁ, ଭାରତ ଯୋଡ଼ ଯାତ୍ରା ଯେଉଁଟାକି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଚାଲିଛି, ଯେଉଁଥିରେ କି ମହଙ୍ଗାଇ, ଦରଦାମ ବୃଦ୍ଧି ଯେଉଁଟା କୁହନ୍ତି ତାକୁ ପ୍ରମୁଖ ମୁଦ୍ଦା କରାଯାଇଛି। କାରଣ ଦୁଇ ଦୁଇ ଥର ଯେତେବେଳେ ଉପା ଶାସନରେ ଥିଲା, ସେ ସମୟରେ ଭାରତୀୟ ଜନତା ପାର୍ଟିର ଶାଖାମାନେ ସମସ୍ତେ, ଭାରତୀୟ ଜନତା ପାର୍ଟି ଓ ତା ଶାଖା ପାର୍ଟିମାନେ ସମସ୍ତେ ଏକାଠି ହୋଇ ଦରଦାମ ବୃଦ୍ଧିକୁ ମୁଖ୍ୟ ପ୍ରସଙ୍ଗ କରିଥିଲେ। ଅତିଷ୍ଠ ହୋଇ ଲୋକମାନେ 2014, 2019ରେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଲେ ଆଉ ଏନ୍ଡିଏ ଦୁଇ ଦୁଇ ଥର କ୍ଷମତାକୁ ଆସିଲା। କିନ୍ତୁ ଏଠି ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଲା। ଆର୍ଥିକ ନୀତି ପରିଚାଳନାରେ ତ୍ରୁଟି ହେଉ ବା ଅନ୍ୟାନ୍ୟ କୌଣସି ମୁଦ୍ଦା ହେଉ, ଦରଦାମ ବୃଦ୍ଧି ହେଲା, ସିଲିଣ୍ଡର ରେଟ୍ ବୃଦ୍ଧି ପାଇ ଚାଲିଲା, ଲୋକ ରିଫିଲିଂ କରିପାରିଲେ ନାହିଁ। ତାପରେ ପ୍ରତିଦିନ ଦରଦାମ ବଢ଼ୁଛି ଆଉ ପେଟ୍ରୋଲ ତ ପ୍ରଥମ ଥର ପାଇଁ ପେଟ୍ରୋଲ ଡିଜେଲ 100କୁ ପାର ହେଲା। ଏସବୁ ଭିତରେ ସାଧାରଣ ଲୋକଙ୍କର ମତ କ'ଣ ରହୁଛି? ଭାରତ ଯୋଡ଼ର ଅର୍ଥ ରହୁଛି କାଶ୍ମୀରରୁ କନ୍ୟାକୁମାରୀ ଯେଉଁ ସବୁ ଲୋକ ରହୁଛନ୍ତି ସେମାନଙ୍କ ନିଜେ କେତେ ଅତିଷ୍ଠ ହୋଇଛନ୍ତି, ଏଇ ଯାତ୍ରାରେ ସେମାନେ ମିଶିବେ ଦରଦାମ ବୃଦ୍ଧି ପ୍ରସଙ୍ଗରେ ତା ବିରୋଧରେ। ତେଣୁ ଆଜି ଜୟରାମ ରମେଶ ଓ ଦିଗ୍ବିଜୟ ସିଂଙ୍କ ଅଧ୍ୟକ୍ଷତାରେ, ଯେଉଁଠି ଶରତ ପଟ୍ଟନାୟକ ପିସି ସଭାପତି ରହିବେ, ରୂପରେଖ ବା ରୋଡ ମ୍ୟାପ୍ ପ୍ରସ୍ତୁତ କରାଯିବ କେମିତି 314 ବ୍ଲକରେ ଏହି ଭାରତ ଯୋଡ଼ ଯାତ୍ରା କରାଯିବ। ଏହି ଭାରତ ଯୋଡ଼ ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ରହିବ କେନ୍ଦ୍ର ସରକାରଙ୍କର ଯାହା ସବୁ ତ୍ରୁଟିଗତ ନିଷ୍ପତ୍ତି ରହିଛି, ସେ ଦରଦାମ ବୃଦ୍ଧି କଥା କୁହନ୍ତୁ ବା ଚାଷୀ ମାରଣ ନୀତି, ଯେଉଁ ତିନୋଟି କଳା ଆଇନ କୁହାଯାଉଥିଲା, ନୂଆ କୃଷି ଆଇନ, ଏସବୁର ବାର୍ତ୍ତା ଲୋକଙ୍କ ପାଖରେ ପଦଯାତ୍ରା ମାଧ୍ୟମରେ ପହଞ୍ଚାଇବାକୁ, ଯେଉଁଥିରେ କି ସାରା ଦେଶକୁ ଯୋଡ଼ିବାକୁ ପ୍ରୟାସ କରାଯାଇଛି। ଏବେ କଂଗ୍ରେସର କ୍ଷମତାକୁ ଆସିବା ଠାରୁ ବଡ଼ କଂଗ୍ରେସର କିପରି ନିଜ ସ୍ଥିତି ସମ୍ଭାଳିବ, ସ୍ଥିତି କିପରି ସମ୍ଭାଳିବ ତାହା ଏବେ ମୁଖ୍ୟ ମୁଦ୍ଦା ରହିଛି। ସେଇ ସ୍ଥିତି ସମ୍ଭାଳିବା ପାଇଁ ପ୍ରଥମେ ଲୋକମତ, ଜନମତକୁ ପଦଯାତ୍ରା ମାଧ୍ୟମରେ ତାଙ୍କ ମତାମତ ନିଆଯିବ ଆଉ ସେ ପଦଯାତ୍ରାରେ କେତେ ଲୋକ ସାମିଲ ହେଉଛନ୍ତି ସେଇ ରୋଡ ମ୍ୟାପ୍ ଓଡ଼ିଶାରେ ମଧ୍ୟ ପଦଯାତ୍ରା ହେବ ବୋଲି ସ୍ପଷ୍ଟ କରାଯାଇଥିଲା। ଆଉ ସେଇଥିର ତାର ରୋଡ ମ୍ୟାପ୍ ପ୍ରସ୍ତୁତ କରିବାକୁ ଦିଗ୍ବିଜୟ ସିଂ, ଜୟରାମ ରମେଶ ଓ ଶରତ ପଟ୍ଟନାୟକ ସେଥିରେ ଆଗଧାଡ଼ିରେ ରହିବେ। ଆଉ 314 ବ୍ଲକରେ କିଏ ଦାୟିତ୍ୱ ନେବେ, କେମିତି ହେବ, କେବେଠାରୁ ଆରମ୍ଭ ହେବ, ଏସବୁ ଉପରେ ବିସ୍ତୃତ ଭାବେ ଆଲୋଚନା ହେବ ଆଉ ଦିନ 12ଟା ବେଳେ ସବିଶେଷ ଭାବେ ଚୂଡ଼ାନ୍ତ ରୂପରେ ତାର ପ୍ରସ୍ତୁତ ହେବ।
ନିହାତି, କିନ୍ତୁ ପ୍ରିୟପ୍ରୀତମ, ଯେଉଁଭଳି ଭାବରେ ଇଏ ଯେଉଁ ଭାରତ ଯୋଡ଼ ଯାତ୍ରା ଆରମ୍ଭ କରିଛି କଂଗ୍ରେସ, କେତେ ମାତ୍ରାରେ ସଫଳ ହେବ ଏନେଇ କଂଗ୍ରେସ ପକ୍ଷରୁ ମଧ୍ୟ ଆମେ ପୂର୍ବରୁ ମଧ୍ୟ ଅନେକ ଥର ପ୍ରତିକ୍ରିୟା ଶୁଣିଛୁ, କିନ୍ତୁ କେନ୍ଦ୍ର ସରକାରଙ୍କ ଉପରେ ଏହା କେତେ ମାତ୍ରାରେ ପ୍ରଭାବ ପକାଇବ ତାକୁ ମଧ୍ୟ ଦେଖିବାକୁ ବାକି ରହିଲା।
ନିହାତି ଭାବେ ଆମେ ଗୋଟାଏ କଥା ଦେଖିବା ଯେ ଭାରତ ଯୋଡ଼ ଯାତ୍ରା ଗୋଟେ ଏପରି ରହୁଛି, ସାରା ଦେଶରେ ଲୋକ ଯଦି ଏକାଠି ହୋଇ ରହୁଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଭାରତ ଯୋଡ଼ ଯାତ୍ରା ସାରା ଦେଶରେ ଆପଣଙ୍କୁ କେମିତି ଲାଗୁଛି, କେତେ ସଫଳ ହେଉଛି?
ବଢ଼ିଆ ହେଉଛି, ଏତେ ସଫଳ ହେଉଛି। କେରଳରେ ଚାଲିଛି ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା, କିନ୍ତୁ ଓଡ଼ିଶାରେ, ବେଙ୍ଗଲରେ, ବିହାରରେ, ରାଜସ୍ଥାନରେ ଚାରିଆଡ଼େ ପ୍ରଖର ଗତିରେ କରୁଛି। ନଈ ବଢ଼ି ଯେମିତି ଆସେ, ବଢ଼ିଟା ଆସେ ସେଇଭଳିଆ ଆଜି ଆମର ଓଡ଼ିଶା ଲୋକ ପୁରା ସମସ୍ତେ ଏକାଠି ହେଇଯାଇଛନ୍ତି।
ଆଜ୍ଞା, ଯେଉଁ ଦରଦାମ ବୃଦ୍ଧିକୁ କେନ୍ଦ୍ର ସବୁବେଳେ ମୁଦ୍ଦା କରୁଥିଲା, ଆଜି ସେମାନେ ମଧ୍ୟ ସେଇଥିରେ ଘାଣ୍ଟି ହେଉଛନ୍ତି, ସେଇଟା ମୁଖ୍ୟ ମୁଦ୍ଦା ରହିବ ତ ଆପଣଙ୍କର?
ଯାହା ଟିକେ ଥିଲା, ଏ ଯେଉଁ ମୁଢ଼ି, ଚୁଡ଼ା, ଡାଲି, ଅଟା, ଚାଉଳ, ଘିଅ, ତେଲ, କ୍ଷୀରରେ ପକାଇଦେଲେ ଜିଏସ୍ଟି, ସେଇଟା ଏକଦମ ଶେଷ କରିଦେଇଛି ଭାରତବର୍ଷ। ନରେନ୍ଦ୍ର ମୋଦି ବୁଡ଼ି ଯାଇଛି ସେଇଥିରେ। ଆଗରେ ଡିଜେଲ, ପେଟ୍ରୋଲ, ଗ୍ୟାସରେ ହେଉଥିଲା, ବାଧୁନଥିଲା, ଏଇଟା ଜୋରେ ବାଧିଲାଣି, ଆଉ ସୀମା ନାହିଁ। ଲୋକ ସେଇଥିପାଇଁ ବିରକ୍ତ ହେଇକି ଆମ ସାଥିରେ ଯୋଡ଼ି ହେଉଛନ୍ତି।
ଧନ୍ୟବାଦ। ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ଦରଦାମ ବୃଦ୍ଧି, ସେ ଚୂଡ଼ା ଗୁଡ଼ ସବୁଥିରେ ଜିଏସ୍ଟି, ଆଉ ଜିଏସ୍ଟିର ପ୍ରକୃତ ରୂପରେ କ'ଣ କେମିତି, ସେ ସବୁ ଭିତରେ ଲୋକେ ଅତିଷ୍ଠ ହୋଇ ଏ ଭାରତ ଯୋଡ଼ ଯାତ୍ରାରେ ନିଜ ଆଡ଼ୁ ସ୍ୱତଃପ୍ରବୃତ୍ତ ହୋଇ ଯୋଡ଼ି ହେଉଥିବା ଯାହା ତାଙ୍କର ଦଳୀୟ ନେତାମାନଙ୍କ ମତ।
ନିହାତି ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କ ସୂଚନା ପାଇଁ। ପ୍ରିୟପ୍ରୀତମ ମହାନ୍ତି, ସିନିୟର ରିପୋର୍ଟର, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ।